ସମ୍ବିଧାନ ଧରିକିରି ଶପଥ କରିଛନ୍ତି ଯେ ଆମ ଦେଶରେ ଧର୍ମ ନିରପେକ୍ଷତା ରହିବ, ମାନେ ସରକାରର କୌଣସି ଧର୍ମ ରହିବ ନାହିଁ, ରାଷ୍ଟ୍ରର କୌଣସି ଧର୍ମ ରହିବ ନାହିଁ। ସମ୍ବିଧାନ ଛୁଇଁକିରି ଶପଥ କରିଛନ୍ତି ପାର୍ଲାମେଣ୍ଟ ଭିତରେ। ସେ ପ୍ରାଇମ ମିନିଷ୍ଟର ରାମ ମନ୍ଦିର ଯେଉଁ ନିର୍ମାଣ ହେଲା, ପ୍ରତିଷ୍ଠା ହେଲା, ତାର ସିଏ ମୁଖ୍ୟ କର୍ତ୍ତା ସାଜିଛନ୍ତି। ପ୍ରାଣ ପ୍ରତିଷ୍ଠାର ସିଏ ପ୍ରମୁଖ କର୍ତ୍ତା ସାଜିଛନ୍ତି। ସିଏ ହିଁ ପ୍ରତିଷ୍ଠା କଲେ। ପ୍ରତିଷ୍ଠାରେ କର୍ତ୍ତା ଦରକାର। ଏବଂ ଯେଉଁମାନେ ଧର୍ମଗୁରୁ, ଯେଉଁମାନେ ଧର୍ମଯାଜକ, ଯେଉଁମାନେ ଶଙ୍କରାଚାର୍ଯ୍ୟ, ଚାରି ଚାରି ଜଣ, ସେମାନେ ସ୍ପଷ୍ଟ ଭାବରେ କହିଲେ ଇଏ ଧର୍ମଗୁରୁମାନଙ୍କର କାର୍ଯ୍ୟ, ଧର୍ମଯାଜକମାନଙ୍କ କାର୍ଯ୍ୟ, ପୁରୋହିତମାନଙ୍କ କାର୍ଯ୍ୟ, ସନ୍ଥମାନଙ୍କର କାର୍ଯ୍ୟ, ମୁସଲମାନ କ୍ଷେତ୍ରରେ ମୁଲା ମୌଲବୀମାନଙ୍କର କାର୍ଯ୍ୟ, ଖ୍ରୀଷ୍ଟିଆନ କ୍ଷେତ୍ରରେ ଫାଦରମାନଙ୍କର କାର୍ଯ୍ୟ। ବିଭିନ୍ନ ଧର୍ମରେ ଅଲଗା ଅଲଗା ଧର୍ମଗୁରୁ ଅଛନ୍ତି। ହିନ୍ଦୁ ଧର୍ମରେ ଯେକୌଣସି ଧାର୍ମିକ କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ, ତାର ଦାୟିତ୍ୱ ହେଉଛି ଧର୍ମଗୁରୁଙ୍କର। ଆପଣ କଥାଟା ଗଭୀର ଭାବରେ ବୁଝିବେ। ମନ୍ଦିର ହଉ, ଆପଣ ଯେକୌଣସି ଜାଗାରେ ଛୋଟ ମୋଟ ପ୍ରତିଷ୍ଠା ହେଉଛି, କୌଣସି ଜାଗାରେ ଯଦି କିଏ ଅଲାଜୁକ ହେଇ କରୁଥିବ ଅଲଗା କଥା, ନିର୍ବାଚିତ ବିଧାୟକ, ନିର୍ବାଚିତ ଚେୟାରମ୍ୟାନ, ନିର୍ବାଚିତ ମନ୍ତ୍ରୀ ପ୍ରତିଷ୍ଠା କାର୍ଯ୍ୟରେ ଭାଗ ନେବା ଉଚିତ ନୁହଁ। କିଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ରାମ ମନ୍ଦିର ପ୍ରତିଷ୍ଠାର ଯୋଉ ଫାଉଣ୍ଡେସନ ପଡ଼ିଥିଲା, ସେ ଫାଉଣ୍ଡେସନ ମାନେ ପୁନଃ ଭିତ୍ତି ପଡ଼ିଥିଲା, ତାକୁ ବି ପୂଜା କରିଥିଲେ। ଏବଂ ଯେତେବେଳେ ପ୍ରତିଷ୍ଠା ହଉଛି, କମ୍ପ୍ଲିଟ ହେଇନି ମନ୍ଦିର, ହିନ୍ଦୁ ଶାସ୍ତ୍ର ଅନୁସାରେ ମନ୍ଦିର କମ୍ପ୍ଲିଟ ହେବ କଳସ ଲାଗିଲା ପରେ। ବିନା ଅସମ୍ପୂର୍ଣ୍ଣ ମନ୍ଦିର ଯାହାକୁ କୁହାଯାଏ। ଯେହେତୁ ନିର୍ବାଚନ ଅଛି, ଏକ ମାହୋଲ ସୃଷ୍ଟି କରିବା ପାଇଁ ଧର୍ମକୁ ବ୍ୟବହାର କରିକିରି ସେ ନିଜେ ପ୍ରତିଷ୍ଠାତା ସାଜିଲେ। ଅତୀତର କୌଣସି ପ୍ରଧାନମନ୍ତ୍ରୀ ଆପଣ ରେକର୍ଡ ଦେଖେଇବେ, ଏଭଳି ଉଲ୍ଲଂଘନ କରିନାହାନ୍ତି ଆମ ଦେଶର ଧର୍ମ ନିରପେକ୍ଷତା ବା ସମ୍ବିଧାନ।